Morning, welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଅଷ୍ଟମ ଅଧ୍ୟାୟର ପାର୍ଟ 2 ଉପକାରୀ ଉଦ୍ଭିଦ ଓ ପ୍ରାଣୀ ପାଠଟି କରିବା ଓ ଅଭ୍ୟାସ କାର୍ଯ୍ୟ କରିବା। ମିତା ତୁମରି ବୟସର ଝିଅଟିଏ, ଚତୁର୍ଥ ଶ୍ରେଣୀରେ ପଢ଼େ। ଦିନେ ବିଦ୍ୟାଳୟରେ ଶିକ୍ଷକ ଉଦ୍ଭିଦ ଆମର କି କି ଉପକାର କରେ ଘରୁ ଲେଖି ଆଣିବାକୁ କହିଥାନ୍ତି। ମିତା ଘରେ ପହଞ୍ଚି ଚିନ୍ତାରେ ପଡ଼ିଲା, କ'ଣ ଲେଖିବ? ମାଆଙ୍କୁ କହିଲା ଉତ୍ତର କହିଦେବାକୁ। ମା କହିଲେ, ମିତା, ତୁ ନିଜେ ଚିନ୍ତା କର, ଟିକିଏ ଭାବିଲେ ତୁ ଉତ୍ତର ଲେଖିପାରିବୁ। କିଛି ସମୟ ପରେ ମା କହିଲେ, ଆଚ୍ଛା ମିତା, ଆମ ଘରେ ଶୋଇବା ଓ ବସିବା ପାଇଁ କ'ଣ ସବୁ ଜିନିଷ ଅଛି କହିଲୁ? ମିତା କହିଲା, ଖଟ, ଆଲଣା, ଟେବୁଲ, ଚୌକି, ପିଢ଼ା ଇତ୍ୟାଦି ଜିନିଷ ଆମ ଘରେ ଅଛି। ମା, ଏଗୁଡ଼ିକ ସବୁ କେଉଁଥିରୁ ତିଆରି? ମିତା, କାଠରୁ। ମା, କାଠ କେଉଁଥିରୁ ମିଳେ? ମିତା କହିଲା, ଗଛରୁ। କେବଳ କାଠ ନୁହେଁ, ଆମେ ଖାଉଥିବା ପରିବା ଓ ଫଳ ମଧ୍ୟ ଆମେ ଗଛରୁ ପାଇଥାଉ। ମା, କେବଳ ଫଳ ଓ ପରିବା ନୁହେଁ, ଆମ ରୋଷେଇ ଘରେ ଥିବା ଚାଉଳ, ଅଟା, ମସଲା, ତେଲ ମଧ୍ୟ ଆମେ ଗଛରୁ ପାଇଥାଉ। ଏହାଛଡ଼ା ସର୍ଦ୍ଦି ହେଲେ ତୋତେ କ'ଣ ମୁଁ ଖାଇବାକୁ ଦିଏ? ମିତା କହିଲା, ମୋତେ ସର୍ଦ୍ଦି ହେଲେ ତୁମେ ମୋତେ ତୁଳସୀ ପତ୍ର ଓ ମହୁ ଖାଇବାକୁ ଦିଅ। ମା, ହଁ, ସେହିପରି ଆହୁରି କେତେକ ରୋଗ ପାଇଁ ମଧ୍ୟ ଗଛଠାରୁ ଆମେ ଔଷଧ ପାଉ। ତୁ ଯେଉଁ ପୋଷାକ ପିନ୍ଧିଛୁ ତାହା କେଉଁଥିରୁ ତିଆରି ହୋଇଛି? ମିତା, ପୋଷାକ କନାରୁ ତିଆରି ହୁଏ। ମା କହିଲେ, କନା କେଉଁଥିରୁ ତିଆରି ହୁଏ ଜାଣିଛୁ? ମିତା କହିଲା, ନା। ମା କହିଲେ, ସୂତାକୁ ନେଇ କନା ହୁଏ। କପା ଗଛର ତୁଳାରୁ ସୂତା ତିଆରି ହୋଇଥାଏ। ମିତା କହିଲା, ତେବେ ଆମେ ଗଛରୁ ଖାଦ୍ୟ, ପୋଷାକ, ଔଷଧ, କାଠ, ଉପକରଣ ଇତ୍ୟାଦି ପାଉ। ଏବେ ମୁଁ ଭଲରେ ଉଦ୍ଭିଦ ଆମର କି କି ଉପକାର କରେ ଲେଖିପାରିବି। ତୁମେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ କେଉଁ ଉଦ୍ଭିଦରୁ ମିଳେ ତଳ ସାରଣୀରେ ସଜାଅ। ଖାଦ୍ୟ ରୂପେ ବ୍ୟବହାର ହେଉଥିବା ଉଦ୍ଭିଦ: ଆମ୍ବ, କଦଳୀ, ଆତ, ସେଉ, ଧାନ, ମୁଗ, ବିରି, ମାଣ୍ଡିଆ, କୋଳଥ, ମକା। ତାପରେ ଔଷଧୀୟ ଗୁଣ ଥିବା ଉଦ୍ଭିଦ: ତୁଳସୀ, ବେଲ, ନିମ୍ବ, ଅଁଳା, ହରିଡ଼ା, ବାହାଡ଼ା। ତେଲ ଦେଉଥିବା ଉଦ୍ଭିଦ: ନଡ଼ିଆ, ସୋରିଷ, ରାଶି, ଜଡ଼ା, ପେଶି, ସୂର୍ଯ୍ୟମୁଖୀ, ପୋଲାଙ୍ଗ, କରଞ୍ଜ। କାଠ ଉପକରଣ ଦେଉଥିବା ଉଦ୍ଭିଦ: ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ, ପଣସ, ଚାକୁଣ୍ଡା। ଉଦ୍ଭିଦଠାରୁ ଆମେ ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ, ଡାଲି ଜାତୀୟ, ଫଳ ଓ ପରିବା ଜାତୀୟ, ମସଲା ଜାତୀୟ ଖାଦ୍ୟ ପାଇଥାଉ। ଏହା ବ୍ୟତୀତ ବାଉଁଶ ଗଛର ଗଜା, କରଡ଼ି, କେତେକ ଗଛର ମୂଳ, କନ୍ଦା, କେତେକ ଛତୁ, ନାଡ଼ ଛତୁ, ବାଲି ଛତୁ, ପାଳ ଛତୁ ମଧ୍ୟ ଖାଉ। ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ, ଚାକୁଣ୍ଡା, ବାଉଁଶ ଇତ୍ୟାଦି ଗଛମାନଙ୍କର କାଠରୁ ଘର ତିଆରି ଜିନିଷ, ଆସବାବପତ୍ର ଓ କୃଷି ଉପକରଣ ତିଆରି କରାଯାଏ। ଯେଉଁ ସବୁ ମଞ୍ଜିରୁ ତେଲ ବାହାର କରାଯାଏ, ସେଥିରୁ କେତୋଟିର ନାମ ଲେଖ। ତେଲ ମିଳେ କେତୋଟିର ନାମ ଅଛି? ପେଶି, ପୋଲାଙ୍ଗ, କରଞ୍ଜ, ଶାଳ ମଞ୍ଜି। ଆମେ ଆଉ କିଛି ଲେଖିବା।
କ'ଣ କ'ଣ ନା ଚିନାବାଦାମ, ତାପରେ ନଡ଼ିଆ, ରାଶି, ଜଡ଼ା, ସୋରିଷ, ସୂର୍ଯ୍ୟମୁଖୀ। ତେଲର ବ୍ୟବହାର ଖାଇବା ପଦାର୍ଥ ପ୍ରସ୍ତୁତିରେ, ଦେହରେ ଲଗାଇଥାଉ, ଔଷଧ ପ୍ରସ୍ତୁତି ହୁଏ, ସାବୁନ ତିଆରି ହୁଏ, ବନସ୍ପତି ଘିଅ ତିଆରି ହୁଏ। ଏହା ବ୍ୟତୀତ ଆଉ କେଉଁ କେଉଁ କ୍ଷେତ୍ରରେ ତେଲର ବ୍ୟବହାର କରାଯାଏ ଲେଖ। ଉତ୍ତର, ଏହା ବ୍ୟତୀତ ଗାଡ଼ି ଚଳାଇବାରେ ତେଲର ବ୍ୟବହାର କରାଯାଏ। ଚିତ୍ରଟିକୁ ଦେଖ। ଚିତ୍ରରେ କ'ଣ ଦେଖୁଛ ଲେଖ। ଚିତ୍ର କ। ଉତ୍ତର, କପା ଗଛରୁ ତୁଳା ମିଳେ। ତୁଳାରୁ ସୂତା ଓ ସୂତାରୁ ପ୍ୟାଣ୍ଟ, ସାର୍ଟ, ଧୋତି, ଶାଢ଼ୀ ଆଦି ତିଆରି କରାଯାଏ। ଚିତ୍ର ଖ। ଉତ୍ତର, ନଳିତା ଗଛରୁ ଝୋଟ ମିଳେ। ଝୋଟରୁ ଅଖା, ବ୍ୟାଗ ଇତ୍ୟାଦି ବୁଣାଯାଏ। ଉଦ୍ଭିଦଜାତ ପଦାର୍ଥରୁ ଆମେ ବସ୍ତ୍ର ପାଇଥାଉ। କପା ମଞ୍ଜି ସହିତ ତୁଳା ଥାଏ। ସେହି ତୁଳାରୁ ସୂତା ବାହାରେ ଓ ସୂତାରୁ ଲୁଗା ବୁଣାଯାଏ। ନଳିତାରୁ ଝୋଟ, ଝୋଟରୁ ଅଖା, ବ୍ୟାଗ ଇତ୍ୟାଦି ବୁଣାଯାଏ। ସେହିପରି ନଡ଼ିଆ କତାରୁ ଦଉଡ଼ି, ପାପୋଛ ଇତ୍ୟାଦି ତିଆରି କରାଯାଏ। ଶାଳ ଗଛରୁ ଝୁଣା, ବାବୁଲ ଗଛରୁ ଅଠା, ଖଇର ଗଛରୁ ଖଇର, କେତକୀ, କିଆ ଓ ଗୋଲାପ ଭଳି ବାସନା ଫୁଲରୁ ଅତର, ବାଉଁଶ ଗଛରୁ କାଗଜ ପାଇଥାଉ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେବଳ ସବୁଜ ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଓ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼େ। ଏହି ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁ। ତୁମେ ଜାଣ କି ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ? ଉଦ୍ଭିଦ ସଂଖ୍ୟା କମିଗଲେ କ'ଣ ହେବ ଲେଖ। ଉତ୍ତର, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ କମିଯିବ ଓ ଅଙ୍ଗାରକାମ୍ଳ ଗ୍ୟାସ ପରିମାଣ ବଢ଼ିଯିବ। ବାୟୁମଣ୍ଡଳ ଦୂଷିତ ହେବ। ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ। ବର୍ଷାର ପରିମାଣ କମିଯିବ। ଜୀବଜଗତ ବଞ୍ଚି ରହିବା ଅସମ୍ଭବ ହୋଇପଡ଼ିବ। ବର୍ଷା ପାଇଁ ଉଦ୍ଭିଦ ଦରକାର। ପରିବେଶର ସୁରକ୍ଷା ନିମିତ୍ତ ଉଦ୍ଭିଦର ସାହାଯ୍ୟ ଏକାନ୍ତ ଆବଶ୍ୟକ। ପ୍ରାଣୀମାନଙ୍କଠାରୁ ପାଉଥିବା ଉପକାର। ତୁମେ ଦେଖୁଥିବା ପ୍ରାଣୀମାନଙ୍କର ତାଲିକା କର। କେଉଁ ପ୍ରାଣୀଠାରୁ ଆମେ କ'ଣ କ'ଣ ପାଉ ସାରଣୀରେ ଲେଖ। ଏପଟେ ଲେଖିବା ପ୍ରାଣୀମାନଙ୍କର ନାମ, ଆମେ କ'ଣ କ'ଣ ପାଇଥାଉ। ତାହେଲେ ପ୍ରଥମେ ଲେଖିବା ହଂସ, ବତକ। କ'ଣ ପାଉ? ଅଣ୍ଡା। ତାପରେ ଗାଈ, ଗାଈ ଠାରୁ କ'ଣ ପାଉ? କ୍ଷୀର। ମହୁମାଛି, ମହୁମାଛି ଠାରୁ ମହୁ। ଛେଳି, ଛେଳି ଠାରୁ କ'ଣ ପାଉ? ମାଂସ। କୁକୁଡ଼ା, କୁକୁଡ଼ା ଠାରୁ ଅଣ୍ଡା ଓ ମାଂସ ଉଭୟ ପାଉ। ତଳ ସାରଣୀରେ କେତେକ ପ୍ରାଣୀମାନଙ୍କର ନାମ ଓ ତାଙ୍କଠାରୁ ଆମେ କ'ଣ କ'ଣ ପାଉ ଦିଆଯାଇଛି। ସାରଣୀଟିକୁ ଭଲ କରି ଅନୁଧ୍ୟାନ କର। ତାହେଲେ ପ୍ରାଣୀମାନଙ୍କର ନାମ କ'ଣ କ'ଣ ପାଉ? ମହୁମାଛି ଠାରୁ ମହୁ, ବଜ୍ରକାପ୍ତା ଠାରୁ କାତି, ଏଥିରୁ ମୁଦି ତିଆରି ହୁଏ, ଏଥିରେ ଔଷଧୀୟ ଗୁଣ ଅଛି। ସାପଠାରୁ ବିଷ, ଏଥିରୁ ଔଷଧ ତିଆରି ହୁଏ। ଏଣ୍ଡି ପୋକଠାରୁ କୋଷରୁ ଟସର, ଏଥିରୁ ଲୁଗା ତିଆରି ହୁଏ। ଶାମୁକା ମୁକ୍ତା, ଏଥିରୁ ଗହଣା ତିଆରି ହୁଏ। ଛେଳି ମେଣ୍ଢାରୁ ମାଂସ, ମଇଁଷି ଆଉ ଗାଈରୁ ଦୁଗ୍ଧ। ଏଥିରୁ ଆମେ ଜାଣିଲେ କେତେକ ପ୍ରାଣୀଙ୍କଠାରୁ ଆମେ ଖାଦ୍ୟ, ମାଂସ, ଅଣ୍ଡା, ଦୁଗ୍ଧ ପାଉ। ତାହା ଛଡ଼ା ଅନ୍ୟ କେତେକ ବ୍ୟବହାର୍ଯ୍ୟ ପଦାର୍ଥ ପ୍ରାଣୀମାନଙ୍କଠାରୁ ମିଳିଥାଏ। ବର୍ତ୍ତମାନ ଆମେ ଦେଖିବା ପ୍ରାଣୀମାନେ ଆମକୁ କେଉଁ କାମରେ ସାହାଯ୍ୟ କରନ୍ତି। ଆମକୁ ସାହାଯ୍ୟ କରୁଥିବା ପ୍ରାଣୀମାନଙ୍କର ନାମ ସହିତ ସେମାନେ କେଉଁ କାମରେ ସାହାଯ୍ୟ କରନ୍ତି ତଳ ସାରଣୀରେ ଲେଖ। ଏପଟେ ପ୍ରାଣୀଙ୍କ ନାମ, କେଉଁ କାମରେ ସାହାଯ୍ୟ କରନ୍ତି। ପ୍ରଥମେ ପ୍ରାଣୀଙ୍କ ନାମ ଗଧ, ଘୋଡ଼ା, ଓଟ। କେଉଁ କାମରେ ସାହାଯ୍ୟ କରନ୍ତି? ଜିନିଷ ବୋହିବା। ତାପରେ ବଳଦ, ମଇଁଷି କେଉଁ କାମରେ ସାହାଯ୍ୟ କରନ୍ତି ନା ହଳ କରନ୍ତି। ତାପରେ ଆଉ କ'ଣ କରନ୍ତି? ଖତ ବୁହନ୍ତି। ବେଙ୍ଗଳା କରନ୍ତି। ମଇ ଦିଅନ୍ତି। ତାପରେ କୁକୁର। କୁକୁର ଆମକୁ ସୁରକ୍ଷା ଦେଇଥାଏ। ତାପରେ କାଉ, ଶାଗୁଣା, ବିଲୁଆ ଏମାନେ କ'ଣ କରନ୍ତି ନା ପରିବେଶକୁ ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି। ତାପରେ ଶେଷରେ ହେଲା ଜିଆ। ଜିଆ କ'ଣ? ମାଟିକୁ ତଳ ଉପର କରି ହାଲୁକା କରେ। ତା ଦ୍ୱାରା କ'ଣ ହୁଏ? ଆମର ଚାଷ ଭଲ ଭଲ ହୁଏ। ସରି, ହାଲୁକା କରେ। କେତେକ ପ୍ରାଣୀ ଯଥା ବଳଦ, ମଇଁଷି, ଗଧ, ଘୋଡ଼ା ଓ ଓଟ ଜିନିଷପତ୍ର ବୋହିବା କାମରେ ଆମକୁ ସାହାଯ୍ୟ କରନ୍ତି। ବଳଦ ଓ ମଇଁଷି ହଳ କରନ୍ତି, ଖତ ବୁହନ୍ତି, ବେଙ୍ଗଳା ପକାନ୍ତି ଓ ମଇ ଦିଅନ୍ତି। କେତେକ ମୃତ ପଶୁଙ୍କର ହାଡ଼କୁ ଗୁଣ୍ଡ କରି ଜମିରେ ସାର ରୂପେ ମଧ୍ୟ ବ୍ୟବହାର କରାଯାଏ। କୁକୁର ଆମକୁ ସୁରକ୍ଷା ଯୋଗାଇଥାଏ। କାଉ, ଶାଗୁଣା ଓ ବିଲୁଆ ପରିବେଶକୁ ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି। ବେଙ୍ଗ, ମାଛ ଓ ପକ୍ଷୀମାନେ ପୋକଜୋକ ଖାଇଯାଆନ୍ତି। ଜିଆ ମାଟିକୁ ତଳ ଉପର କରି ହାଲୁକା କରିଦିଏ। ପ୍ରଜାପତି, ଭଅଁର ଓ ମହୁମାଛିମାନେ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି। ଏହାଦ୍ୱାରା ଫୁଲରୁ ଫଳ ହୁଏ। ତେଣୁ ପ୍ରାଣୀମାନଙ୍କ ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ଏବେ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର। କ ସ୍ତମ୍ଭରେ ଥିବା ଜିନିଷ ଗୁଡ଼ିକ ଖ ସ୍ତମ୍ଭରେ ଥିବା କେଉଁ ଗଛରୁ ମିଳିଥାଏ ଗାର ଟାଣି ଯୋଡ଼। ଝୁଣା। ଝୁଣା କେଉଁ ଗଛରୁ ମିଳେ? ଶାଳ। ତୁଳା କେଉଁ ଗଛରୁ ମିଳେ? କପା। ଅଠା, ରବର। ଝୋଟ, ନଳିତା। ଅତର, ଗୋଲାପ। ଚିନି, ଆଖୁ। କାଗଜ, ବାଉଁଶ। 2 ନମ୍ବର, ଖାଲି ଘର ପୂରଣ କର। ଯେପରି ଶାଳ ଗଛରୁ ଝୁଣା, ଝୁଣାରୁ ଧୂପ, କିଆ ଓ ଗୋଲାପ ଗଛରୁ ଫୁଲ, ଫୁଲରୁ ଅତର, ନଳିତା ଗଛରୁ ସୁତୁଲି, ସୁତୁଲିରୁ ଅଖା, କପା ଗଛରୁ ତୁଳା, ତୁଳାରୁ ଲୁଗା, ନଡ଼ିଆ ଗଛରୁ ନଡ଼ିଆ କତା, ନଡ଼ିଆ କତାରୁ ପାପୋଛ। 3 ନମ୍ବର, ଗଛ ଆମର କି କି ଉପକାର କରେ ଲେଖ। ଉତ୍ତର, ଗଛଠାରୁ ଆମେ ଅମ୍ଳଜାନ ପାଇଥାଉ। ଗଛଠାରୁ ଆମେ ଖାଦ୍ୟ, ବସ୍ତ୍ର, ଔଷଧ ଆଦି ପାଇଥାଉ। ଗଛ ଯୋଗୁଁ ବର୍ଷା ହୋଇଥାଏ। ଗଛ ଯୋଗୁଁ ପରିବେଶ ବିଶୁଦ୍ଧ ରହେ। ଗଛ ଯୋଗୁଁ ବାୟୁମଣ୍ଡଳର ତାପମାତ୍ରା ଠିକ୍ ରହେ। 4 ନମ୍ବର, ପ୍ରାଣୀମାନଙ୍କର ସୁରକ୍ଷା ଆମର କର୍ତ୍ତବ୍ୟ କାହିଁକି? ଉତ୍ତର, ବଳଦ, ମଇଁଷି, ଗଧ, ଘୋଡ଼ା ଓ ଓଟ ଜିନିଷପତ୍ର ବୋହିବା ସହ ବଳଦ ଓ ମଇଁଷି ହଳ କରନ୍ତି, ବେଙ୍ଗଳା ପକାନ୍ତି ଓ ମଇ ଦିଅନ୍ତି। କୁକୁର ଆମକୁ ସୁରକ୍ଷା ଯୋଗାଇଥାଏ। କାଉ, ବିଲୁଆ ଓ ଶାଗୁଣା ପରିବେଶକୁ ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି। ବେଙ୍ଗ, ମାଛ ଓ ପକ୍ଷୀମାନେ ପୋକଜୋକ ଖାଇଥାନ୍ତି। ଜିଆ ମାଟିକୁ ତଳ ଉପର କରି ହାଲୁକା କରିଦିଏ। ପ୍ରଜାପତି, ଭଅଁର, ମହୁମାଛିମାନେ ପରାଗ ସଙ୍ଗମରେ ସାହାଯ୍ୟ କରିବାରୁ ଫୁଲରୁ ଫଳ ହୁଏ। ତେଣୁ ପ୍ରାଣୀମାନଙ୍କ ସୁରକ୍ଷା କରିବା ଆମର କର୍ତ୍ତବ୍ୟ। 5 ନମ୍ବର, କାରଣ ଦର୍ଶାଅ। କ, ଉଦ୍ଭିଦ ନ ରହିଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଉତ୍ତର, ଉଦ୍ଭିଦ ଦିନରେ ଖାଦ୍ୟ ତିଆରି ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ଉଦ୍ଭିଦ ଯଦି ନ ରହିବ, ତେବେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ପରିମାଣ ବଢ଼ିଯିବ।
ଫଳରେ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ। ପ୍ରାଣୀମାନଙ୍କର ଶ୍ୱାସକ୍ରିୟା କରିବାରେ ଅସୁବିଧା ହେବ। ଖ, ଶାଗୁଣା, ଚିଲ, କାଉ, ବିଲୁଆ ଇତ୍ୟାଦି ଲୋପ ପାଇଲେ ପରିବେଶ ଦୂଷିତ ହେବ। ଉତ୍ତର, ଶାଗୁଣା, ଚିଲ, କାଉ, ବିଲୁଆ ଇତ୍ୟାଦି ପଶୁପକ୍ଷୀମାନେ ଆମ ପରିବେଶରେ ମରି ପଡ଼ୁଥିବା ମଲା ଜୀବଜନ୍ତୁଙ୍କୁ ଖାଇଥାନ୍ତି, ଯାହାଫଳରେ ପରିବେଶ ଦୂଷିତ ହୁଏ ନାହିଁ। ଯଦି ଏହି ପଶୁପକ୍ଷୀମାନେ ଲୋପ ପାଇଯିବେ, ତେବେ ମୃତ ଜୀବଜନ୍ତୁମାନେ ଏଣେତେଣେ ପଡ଼ି ରହିବେ। 6 ନମ୍ବର କ, ଉଦ୍ଭିଦଠାରୁ ମିଳୁଥିବା କେଉଁ କେଉଁ ଜିନିଷ ତୁମ ଘରେ ବ୍ୟବହୃତ ହେଉଛି ତାଲିକା କର। ଉତ୍ତର, ଉଦ୍ଭିଦଠାରୁ ମିଳୁଥିବା କାଠ, ବାଉଁଶ, ଖାଦ୍ୟଶସ୍ୟ, ମହୁ, ଝୁଣା, ଖଟ, ଆଲଣା, ଟେବୁଲ, ଚୌକି ଆଦି ଜିନିଷ ଆମ ଘରେ ବ୍ୟବହୃତ ହେଉଛି। ଖ, ପ୍ରାଣୀଙ୍କଠାରୁ ମିଳୁଥିବା କେଉଁ କେଉଁ ଜିନିଷ ତୁମ ଘରେ ବ୍ୟବହୃତ ହେଉଛି ତାଲିକା କର। ଉତ୍ତର, ପ୍ରାଣୀମାନଙ୍କଠାରୁ ମିଳୁଥିବା କ୍ଷୀର, ମାଂସ, ଅଣ୍ଡାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛୁ। ସେମାନଙ୍କ ଚମଡ଼ାରେ ତିଆରି ଜୋତା, ବେଲ୍ଟ, ବ୍ୟାଗ୍ ଆଦିକୁ ଆମେ ବ୍ୟବହାର କରୁଛୁ। ପ୍ରାଣୀମାନଙ୍କ ଶିଙ୍ଗରେ ତିଆରି ମୂର୍ତ୍ତି ଓ ପାନିଆ ଆଦି ବ୍ୟବହାର କରୁଛୁ। ପ୍ରାଣୀମାନଙ୍କ ଦାନ୍ତ, ନଖରେ ତିଆରି ବିଭିନ୍ନ ସୌଖିନ ଜିନିଷ ଆମେ ବ୍ୟବହାର କରୁଛୁ। କେତେକ ପଶୁପକ୍ଷୀଙ୍କ ମାଂସ ଖାଉ। ବଜ୍ରକାପ୍ତାର କାତିକୁ ଔଷଧ ରୂପେ ବ୍ୟବହାର କରୁଛୁ।